ସୁଭଦ୍ରା ଦରକାର ନାହିଁ, ଆମକୁ ଚାକିରି ଦିଅ, ଆମେ 50,000 ମାସକୁ କରିବୁ।
ମୁଁ ଯେତେବେଳେ ଶାସନକୁ ଆସିବି, ମୁଁ ସବୁ କିଛି କରିଦେବି। ଯେ ସୂର୍ଯ୍ୟବଂଶୀ ସରୋଜ, ସେ ବର୍ତ୍ତମାନ କିଛି କରୁନାହାନ୍ତି। ବର୍ତ୍ତମାନ ତାଙ୍କୁ ଦେଖା କରିବାକୁ ଗଲା ବେଳକୁ ସେ ତାଙ୍କ ପଛପଟେ ପଳେଇ ଯାଉଛନ୍ତି।
କମ୍ପ୍ୟୁଟର ହ୍ୟାଙ୍ଗ ହେଉଛି କେଉଁଠି, ବାରମ୍ବାର ଏମିତି ଅଭିଯୋଗ। ଆମେ ଚାହୁଁଛୁ ସେଇ ପରୀକ୍ଷା କ୍ୟାନସଲ୍ ହଉ।
ଏପର୍ଯ୍ୟନ୍ତ ଆମର ପ୍ରତିଶ୍ରୁତି ନ ଦେଇଛନ୍ତି ଯେ କ୍ୟାନସେଲ ହେବା ପାଇଁ ଆମେ ଉଠିବୁ ନାହିଁ। That is final.
ଗର୍ଜନ କରିବା ଛଡ଼ା ଆମ ପାଖରେ ଆଉ କିଛି ଉପାୟ ହିଁ ନାହିଁ। ବୁଧବାରଠୁ ଆମର ପରୀକ୍ଷାରେ ଯେତିକି ଇନଡିସିପ୍ଲିନ ଚାଲିଛି, କିନ୍ତୁ ତଥାପି ଆମ ସରକାର ଆଗରୁ କହୁଥିଲେ ଯେ ନବୀନ ସରକାର କିଛି ଶୁଣୁନାହାନ୍ତି, ନବୀନ ସରକାର କରପସନରେ ପୁରା ବୁଡ଼ିକି ଅଛନ୍ତି। ନବୀନ ସରକାର 24 ବର୍ଷ ରହିକି ବୁଡ଼ିକି ରହିଲେ, ତମେ 24 ମାସ ହେଇନି ତ ବୁଡ଼ିଗଲ। ନବୀନ ସରକାର ତମ ଭିତରେ କ'ଣ ଡିଫରେନ୍ସ ରହିଲା? ହଁ, କରପସନ ଯଦି ନ କରିଛନ୍ତି, ପିଲା 15 ଦିନ ପୂର୍ବରୁ OSSSC chairman ଆଗରେ ଯାଇକି କହିଲେ, ଚେୟାରମ୍ୟାନ ସାର୍ କ'ଣ କହିଲେ? ତମେ ସୁପ୍ରିମକୋର୍ଟ ଯା, ହାଇକୋର୍ଟ ଯା, ଯୋଉ ପ୍ରାଇମ ମିନିଷ୍ଟର, କୋଉ ଚିଫ ମିନିଷ୍ଟର, କୁଆଡ଼େ ଯାଉଛ ଯା, କ'ଣ ମୋର କରିବ ଦେଖିବା। ଏତେ ଯୋଉ ନିର୍ବିକାର ମାନେ ନିରାକାର ଭିତରେ କହୁଛନ୍ତି, ସେ କାହାର ଛତ୍ର ଛାୟା ତଳେ କହୁଛନ୍ତି କୁହନ୍ତୁ? ଯଦି ଆପଣ ସତରେ ଅଛନ୍ତି, ଯଦି ଆପଣ କରପସନ କରିନାହାନ୍ତି, ପିଲାମାନେ ଆମର ଆସି ଏତେ ଏତେ କଥା ହେଲେଣି। ମୁଖ୍ୟମନ୍ତ୍ରୀ ଯାଇକି ଦିଲ୍ଲୀରେ ବସିଛନ୍ତି। କୁହନ୍ତୁ ତାହେଲେ ଆମେ କ'ଣ କରିବୁ? ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇଲୁ। ଅନିୟମିତତା କିଚେନ ରୁମରେ, କୋଉଠି ମାଲ ଗୋଦାମରେ, ଏମିତି ଜାଗାରେ ପରୀକ୍ଷା ହୁଏ? ପରୀକ୍ଷା ଏମିତି ହୁଏ? ଆଜି ଯଦି ପୂର୍ବ ସରକାର ହେଇଥାନ୍ତା ତାହେଲେ ସେମାନେ ବିଜେପି ବାଲା କେତେ କଥା କରିଥାନ୍ତେ। ତାହେଲେ ଗଲେ କୁଆଡେ ସରକାର, ଗଲେ କୁଆଡେ? କଣ ଆଉ ସରକାର ଯିଏ ରହିଲେ ଆଉ କିଏ ରହିଲେ? ସରକାର ତ ବିଜେପିରେ ଅଛନ୍ତି ନା। ତ ବର୍ତ୍ତମାନ ସରକାର ଆମେ ମୋହନ, ଆମର କାଲି ନବୀନ ସରକାର ଲୋକଙ୍କ ପାଖକୁ ଆସୁନଥିଲେ, ମୋହନ ସରକାର ଆମ ଲୋକଙ୍କ ସରକାର। ଲୋକଙ୍କ ସରକାର ଗଲେ କୁଆଡେ? ଆମ ପାଖକୁ ଆସୁନାହାନ୍ତି କଣ ପାଇଁ? ହଁ, ଯାଇଥିଲୁ, ଆମ ସ୍ୱାମୀ ଦେଖା ମିଳୁନାହାନ୍ତି ନା, ସେ ତ ନାହାନ୍ତି। ସେଇ ତ କହିଲି, ଲୋକଙ୍କ ସରକାର କୁଆଡେ ଗଲେ? ଆସୁନାହାନ୍ତି ଆମ ପାଖକୁ। ସାର୍ ଦୋଳି ଖେଳେଇବାକୁ, ରଜରେ ଝୁଲେଇବାକୁ ଯାଉଛନ୍ତି। ଆମର ସୁଭଦ୍ରା ଦରକାର ନାହିଁ, ଆମକୁ ଚାକିରି ଦିଅ, ଆମେ 50,000 ମାସକୁ କରିବୁ। ଆମର ସୁଭଦ୍ରା ଯୋଜନା ଦରକାର ନାହିଁ, ଆମ ପାଖକୁ ଆସନ୍ତୁ। କୁଆଡେ ଗଲେ ମୁଖ୍ୟମନ୍ତ୍ରୀ? ଏତେ ଦିନ ହେଲା ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ବସିଛନ୍ତି, ଝାଡ଼ଖଣ୍ଡ ଇଲେକ୍ସନ ପ୍ରଚାର କରୁଛନ୍ତି, ଆମ କଥା କୁଆଡେ ଗଲା? କୁଆଡେ ଗଲେ? ହଁ, ରଜରେ ଦୋଳି ଝୁଲେଇବାକୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସମୟ ଅଛି, ପିଲାଙ୍କ କଥା ସମୟ ନାହିଁ। କୁହନ୍ତୁ ଆଉ କଣ କରିବୁ? ବାଧ୍ୟ ହେଇକି କେହି ଶୁଣୁନାହାନ୍ତି, ସମସ୍ତେ କହୁଛନ୍ତି କିଏ ଶୁଣୁଛି? କାହିଁ କିଏ କୁଆଡେ ଗଲେ? ଏତେ ଦିନ ହେଲାଣି। ହଁ, ସେ ବା ସେଇ ତ ନିଜ ଏପା ଯିଏ କଥାରେ ଅଛି, ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ। ଏମାନେ ତ ସେଇ, ଆଉ କେମିତି ଶୁଣିବେ? ମୁଁ ଯଦି ଭଲରେ କରପସନ କରିନଥାନ୍ତି ତାହେଲେ ମୁଁ କଣ କରିଥାନ୍ତି?
ଦୁର୍ନୀତି ସରକାର କରୁଛି ଆମ ସହିତ। ଆମେ ମାସେ ହେଲାଣି ସରକାର ପଛରେ ଗୋଡଉଛୁ, ବଟ୍ ସେମାନେ ଆମ କଥା ନ ଶୁଣିକି ପଛ ଗେଟ୍ରେ କିଏ ଭାଗିକି ପଳଉଛି। ତ ସେଇଥିପାଇଁ ମୁଁ ସରକାରକୁ କହିବା ପାଇଁ ଚାହୁଁଛି, ଯେତକ ମନ୍ତ୍ରୀ ସବୁ ଅଛନ୍ତି, ତ ଆମ ଲାଇବ୍ରେରୀକୁ ଥରେ ଆସିକି ଦେଖନ୍ତୁ କେମିତି ପିଲାମାନେ ଦିନ ରାତି ଏକ କରିକି ପଢୁଛନ୍ତି। ଖାଲି ଭାତ ଡାଲମା ଟିକେ ଖାଇକି ସକାଳ 8ଟାରୁ ରାତି 8ଟା ବସିକି ପଢୁଛନ୍ତି। ଆଉ ଯୋଉମାନେ କରପସନରେ ଅଛନ୍ତି କି କରପସନ କରୁଛନ୍ତି, ଗୋଟିଏ କଥା କହିଦେବା ପାଇଁ ଚାହୁଁଛି, ଯଦି ତମର ଦମ ନାହିଁ ପଢିକି ଏକ୍ଜାମ ଦବାର କି ଏକ୍ଜାମ କ୍ଲିୟର କରିବାର, ଆମେ ଦିନ ରାତି ପଢିକି ମେହନତ କରୁଛୁ, ଆମ ପାଖକୁ ଆସ, ଆମେ ତମକୁ ପଢେଇବୁ, ତମେ ଚାକିରି ପାଇବ। ନହେଲେ ତମେ ସବୁଦିନ ପାଇଁ ଡରିକି ବସିଥିବ, କୋଉ ଦିନ ଆମେ ଧରା ପଡ଼ିବୁ, ଆଜି ଧରା ପଡ଼ିବୁ କି ଆଜି ଧରା ପଡ଼ିବୁ କି ଆଜି ଧରା ପଡ଼ିବୁ, ଆମେ ଜାଣିନୁ। ଆମେ ଚାହୁଁଛୁ ଏଇ ଏକ୍ଜାମଟା ବାତିଲ ହଉ, ସ୍ୱଚ୍ଛତାର ସହିତ ହଉ, ଆଉ ଗୋଟେ ଦିନରେ ପରୀକ୍ଷା ହଉ। ଯେହେତୁ ଟେକ୍ନୋଲୋଜି ଏତେ ଇମ୍ପ୍ରୁଭ କରି କରିକା ଚାଲିଛି, ତ ସେତେ କରପସନ ହେଇ ହେଇ ଚାଲିଛି ଏଇ ଟେକ୍ନୋଲୋଜି ଭିତରେ। ତ ସେଇଥିପାଇଁ ଆମେ ଚାହୁଁଛୁ ଅଫଲାଇନ୍ ଏକ୍ଜାମ ହଉ। ଆମେ ଯୋଉଠି ପାଇବୁ ସେଇଠି ଏକ୍ଜାମ ଦେବା ପାଇଁ ରେଡି ଅଛୁ। ପ୍ଲେନରେ ବି ଦେବୁ, ଟ୍ରେନରେ ବି ଦେବୁ, ଏଇ ରୋଡରେ ବସିକି ବି ଦେଇପାରିବୁ, କିନ୍ତୁ ସ୍ୱଚ୍ଛତା ସହିତ ହଉ। ଆଉ ଆମକୁ ରେଜଲ୍ଟ, ଆମର ର ସ୍କୋର ଆମକୁ ଦରକାର ଅଛି।
ପୋଷ୍ଟ ବାହାର କରିଦେଲେ, ଆପଣ ତ ବାହାର କରିନାହାନ୍ତି କେବେ। ଯଦି ଏଇ ସିପି ନାମକ ସଂସ୍ଥାକୁ ଆପଣ ଦେଲେ, ଏ ବ୍ଲାକ୍ ଲିଷ୍ଟର ସଂସ୍ଥାକୁ ଆପଣ କେମିତି ଦେଲେ? କେମିତି ଆମ ଭବିଷ୍ୟତକୁ ରାଜରାସ୍ତାକୁ ଆପଣ ଠେଲି ଦେଲେ? ଏ ମୋହନ ସରକାର, ଆମେ ଆପଣଙ୍କୁ ଯୋଉ ବୋର୍ଡ ଗଣ୍ଡିକ ଦେଇଥିଲୁ, ସେ ବୋର୍ଡର କିଛି ବି ମୂଲ୍ୟ ନାହିଁ। ଆପଣ ଏଇ 24 ବର୍ଷ, 24 ବର୍ଷ, 24 ବର୍ଷର କହୁଥିବେ, ଏମିତି ଏ 24 ବର୍ଷରେ ଆପଣ ରହିଯିବେ। ଏଇ ପୂର୍ବତନ ସରକାର କରପସନ କରୁଥିଲା ବୋଲିକି ଆଜି ଆମେ ତାକୁ ରାଜରାସ୍ତାରେ ବସେଇଥିଲୁ। ଯୋଉ ନବୀନ ପଟ୍ଟନାୟକ କହୁଥିଲେ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ହେଇପାରିବିନି, ସେଇ ନବୀନ ପଟ୍ଟନାୟକ କଣ୍ଟାବାଜିରେ ଏଇ ୟୁଥ୍ ମାନେ ହରାଇ ଦେଲେ। ଦେଖିଲେ ଏଇ ୟୁଥ୍ ପାୱାର କ'ଣ?
ଏ ୟୁଥ୍ ପାୱାର 4.5 କୋଟି ଓଡ଼ିଆବାସୀ ଦେଖନ୍ତୁ, ଓଡ଼ିଆ ଅସ୍ମିତା ଦେଖୁ। ଯୋଉ ଓଡ଼ିଆ ଅସ୍ମିତା ନାଁରେ ଆପଣ ଭୋଟ ଅଣ୍ଡିଆ ନେଇଛନ୍ତି, ଯୋଉ ଓଡ଼ିଆ ଅସ୍ମିତା ନାଁରେ ଆପଣ ଇଏ ଓଡ଼ିଶାବାସୀଙ୍କୁ ଠକିଛନ୍ତି, ଏ ମୋହନ ସରକାର, ଏ 100 ଦିନ ସରକାର, ଏ ଭାରତୀୟ ଯାତ୍ରା ପାର୍ଟି ସରକାର, ଭାରତୀୟ ଜନତା ପାର୍ଟି ସରକାର ନୁହେଁ। ଆପଣ ଭାରତୀୟ ଯାତ୍ରା ପାର୍ଟି ସରକାର, ଆପଣ ଷ୍ଟୁଡେଣ୍ଟ ବିରୋଧୀ, ଆପଣ ପିପୁଲ ସରକାର ହୁଅନ୍ତୁ, ଆପଣ ଷ୍ଟୁଡେଣ୍ଟ ଜନ ବିରୋଧୀ ସରକାର ହୁଅନ୍ତୁ ଆଜ୍ଞା। ଇଏ ମାନେ ଓଏସଏସସିର ଚେୟାରମ୍ୟାନଠୁ ଆରମ୍ଭ କରି ୱାଚମ୍ୟାନଠୁ ଆରମ୍ଭ କରି ଚେୟାରମ୍ୟାନ ପର୍ଯ୍ୟନ୍ତ ସମସ୍ତେ ଦଲାଲ ମାନଙ୍କୁ ଚାକିରି ବିକ୍ରି କରୁଛନ୍ତି ଆଜ୍ଞା। ଇଏ ଆମର ଆର୍ଆଇ ଅମିନ ପରୀକ୍ଷା କରୁଛନ୍ତି, କେତେବେଳେ ବାର ତଳେ କରୁଛନ୍ତି, କେତେବେଳେ ହୋଟେଲ ତଳେ କରୁଛନ୍ତି ଆଜ୍ଞା, କେତେବେଳେ ମେଡିସିନ ଦୋକାନରେ କରୁଛନ୍ତି, କୋଉ ହୋଟେଲ ଚାଳ କୁଡ଼ିଆରେ କରୁଛନ୍ତି ଆଜ୍ଞା। କୋଉଠି ସିସିଟିଭି ଅଛି ତ କୋଉଠି ନାହିଁ ଆଜ୍ଞା। ଇଏ ସରକାର ଯଦି ନ ଶୁଣିବ, ଆମେ ଦେଖେଇଦେବୁ ୟୁଥ୍ ପାୱାର କ'ଣ। ଆମେ ଯୋଉ ଭୋଟ ଗଣ୍ଡି ଆପଣ ଦେଇଥିଲୁ, ଆମେ ଭୋଟ, ସେ ଭୋଟର କିଛି ବି ମୂଲ୍ୟ ନାହିଁ। ଏଇ 5 ଲକ୍ଷ ଇଣ୍ଟୁ 10 ହିସାବ କରିଦେବେ। ଏ ମୋହନ ସରକାର, ଆପଣ ନୂଆ ନୂଆ ସରକାରକୁ ଆସିଛନ୍ତି, ଆପଣଙ୍କୁ କନ କନ ଲାଗୁଛି? ଆପଣଙ୍କୁ କ'ଣ କନ କନ ଲାଗୁଛି? ଆପଣ ଏ ଯୋଉ ସରକାର ଯୋଉ ହେଇଛନ୍ତି, ମୁଖ୍ୟମନ୍ତ୍ରୀ ଗାନ୍ଧୀରେ ଯୋଉ ବସିଛନ୍ତି, ଆପଣ ଭଗବାନ ଗୋଟେ ସୁଯୋଗ ଦେଇଛନ୍ତି ଏ 4.5 କୋଟି ଓଡ଼ିଆଙ୍କର ଦୁଃଖ ବୁଝିବା ପାଇଁ। ରିମୋଟ କଣ୍ଟ୍ରୋଲ ସରକାର, ଆପଣ ଏ ରିମୋଟ କଣ୍ଟ୍ରୋଲ ସରକାର ଚଳିବ ନାହିଁ। ଏ ଓଡ଼ିଶା ୟୁଥ୍ ମାନେ ବୁଝି ସାରିଲା, ଓଡ଼ିଆ ଅଶିକ୍ଷିତ ନୁହନ୍ତି, ଏ ଓଡ଼ିଆ ଅଶିକ୍ଷିତ ନୁହନ୍ତି ଆଜ୍ଞା। ଏ 4.5 କୋଟି ଓଡ଼ିଆ ଅଶିକ୍ଷିତ ନୁହନ୍ତି। ଯେମିତି 5 ବର୍ଷ ପଙ୍ଗୁ କରିଦେଲୁ, ସେମିତି ଆମକୁ 18 ବର୍ଷ ପଙ୍ଗୁ କରିଦେବୁ। ଆମେ ଦେଖେଇଦେବୁ ଏ ୟୁଥ୍ ପାୱାର କ'ଣ। ଆମେ ହୁଏତ ଚାକିରି କରିବୁ କି ନାହିଁ, ଆମେ ଭାଇ ଭଉଣୀ ଚାକିରି କରିବୁ କି ନାହିଁ ଜାଣିପାରିବୁନୁ, ଆମେ କହିପାରିବୁନୁ। ଯେମିତି 15 ଲକ୍ଷ ନେଇଛନ୍ତି, ସେମିତି 15 ବର୍ଷ ବସେଇ ଦେବୁ ଆପଣଙ୍କୁ। ଇଏ ପଇସା ଆଜ୍ଞା, ପଇସା ଦେଲେ ବା ଚାକିରି ମିଳୁଛି। ଇଏ ସେଇଟା ସମସ୍ତେ ଜାଣିଛନ୍ତି, ପଇସା ନେଲେ ଚାକିରି ମିଳୁଛି ଆଜ୍ଞା। ଏମିତି ଭିକ ମାଗିବୁ। ଏ ସରକାର, ଏ ସରକାର, ପଇସା ନିଅ ଚାକିରି ଦିଅ। ଏ ସରକାର, ପଇସା ନିଅ ଚାକିରି ଦିଅ। ଏମିତି ଭିକ ମାଗିବୁ ଆଜ୍ଞା, ରାଜରାସ୍ତାରେ ଭିକ ମାଗିବୁ। ଏ ସରକାର, ଏ ସରକାର ନିଅନ୍ତୁ। ମୋହନ ସରକାର, ରାଜକୋଷ ଯଦି ଆପଣଙ୍କର ଶୂନ୍ୟ ହେଇଯାଉଛି, ତାହେଲେ ନିଅ, ଆମର ଖୋଳ କରି ଖାଇଦିଅ, ଆଦାନୀକି ବିକିଦେଲ। ଆରେ 100 ଦିନରେ ଆପଣ ଖଣି ଦୁର୍ନୀତି ସବୁ କରିଦିଅ, ଖଣି ପାଣି ସବୁ ଖାଇଦିଅ।
କମ୍ବାଇଣ୍ଡ ଏକ୍ଜାମ ଯେଉଁ ହେଇଥିଲା, RI, ARI, ଅମିନ, ICDS supervisor, ସମ୍ପୂର୍ଣ୍ଣ ଅନିୟମିତ ହେଇଛି। ପିଲାଙ୍କ ଠାରୁ ପଇସା ନେଇକି ଚାକିରି ଦେଇଛନ୍ତି। ପୁରା ଅନଲାଇନଟା ଫାଲତୁ ଜିନିଷ। ଯେଉଁ କମ୍ପାନୀ କରିଛି ସିଫି ଟେକ୍ନୋଲୋଜି, ଏଟା ବ୍ଲାକ୍ ଲିଷ୍ଟେଡ଼ କମ୍ପାନୀଟା। ଏଟା ସାରା ଭାରତବର୍ଷ ଜାଣିଛନ୍ତି। 5ଟା ପ୍ରଦେଶ ୟାକୁ ବ୍ୟାନ୍ କରିଛନ୍ତି, ଫିର୍ ବି ତାକୁ ଦେଇଦେଲେ, ଟେଣ୍ଡର ଦେଇଦେଲେ। OSSSC। ହଁ, ତାଙ୍କ ଚେୟାରମ୍ୟାନ୍ ଅଛନ୍ତି। କାହିଁ କଲା ପଇସା? ହଁ, ପିଲାଙ୍କ ଠାରୁ। ହଁ, ଚାକିରି ବିକ୍ରି ହେଉଛି ବା। କ'ଣ କହିଲେ? 5 ଥର କରାଗଲାଣି, 10 ଥର, ଏଇଟା ୟା ପୂର୍ବରୁ 10 ଥର କରାଗଲାଣି। ଘେରା ହେଉଥିଲା ଆମକୁ, ସେ ପିଟାପିଟି କଲେ, ବାଡ଼ାବାଡ଼ି କଲେ, ଆମକୁ ଭଗେଇ ଦେଲେ। ତାଙ୍କ ପୋଲିସ ମାନେ ମିସବିହେଭ କଲେ। ସରକାର କ'ଣ କହିବେ? ସରକାର କ'ଣ କହିବେ କହୁନାହାନ୍ତି? ଯିଏ ଦୋଷୀ ସେ କ'ଣ କରିବ? ଦୋଷକୁ ଛୁପେଇବାକୁ ଚେଷ୍ଟା କରିବ। ଯିଏ ଦୋଷୀ, ଯିଏ ଦୋଷୀ ଦଲାଲ କରୁଛନ୍ତି ନା, ଦଲାଲ କିଛି ଅଛନ୍ତି ସବୁ ନା ସବୁ ତାଙ୍କ। ଦେଖନ୍ତୁ ଆପଣ, ଯେଉଁ ବି ପରୀକ୍ଷା ହେଉଛି ଓଡ଼ିଶାରେ, ପ୍ରାୟ ଇଆଡ଼େ ଦେଖନ୍ତୁ, ଯେତେ ପରୀକ୍ଷା ହେଉଛି ଓଡ଼ିଶାରେ, ତାରୁ 80% ଲୋକ ଚାକିରି କରୁଛନ୍ତି ପଇସା ଦେଇକି। ହେଲା, ମୁଁ ଆଜି ଆପଣଙ୍କୁ କହୁଛି, ଏଇଟା ଲୋକଲୋଚନ ଆସିପାରୁନାହିଁ, ଏଇଟା ଲୋକଲୋଚନକୁ ଆସିପାରୁନାହିଁ। ଏଇଟା ସମୟ ଆସିଲାଣି, ଆସିବ, ଅପେକ୍ଷା କ'ଣ ଦେଖିବେ ଖାଲି। ନିଶ୍ଚିତ ଆମେ ବର୍ତ୍ତମାନ ଆମର ରହୁଛି ମୁଦ୍ଦା, ଯେପର୍ଯ୍ୟନ୍ତ ଆମର ପ୍ରତିଶ୍ରୁତି ନ ଦେଇଛନ୍ତି ଯେ କ୍ୟାନସେଲ୍ ହେବା ପାଇଁ, ଆମେ ଉଠିବୁ ନାହିଁ। That is final decision. ଆଉ ଆମେ ଲାଷ୍ଟ ୱାର୍ଣ୍ଣିଂ ଦେଇ ସାରିଲୁ, ଆମେ ଚିଫ୍ ମିନିଷ୍ଟରକୁ ୱାର୍ଣ୍ଣିଂ ଦେଇଛୁ, ଗୋଟେ ସୁଦ୍ଧା ଯଦି ଆମର ପ୍ରତିଶ୍ରୁତି ନ ଦେବେ, ଆମେ ଯିବୁ ମିନିଷ୍ଟର ଯେଉଁ ଚିଫ୍ ମିନିଷ୍ଟରଙ୍କ ଆବାସ ଯିବୁ, ଦେଖା ଘେରାଉ କରିବୁ। ନଥାନ୍ତୁ, ଡେପୁଟି ମିନିଷ୍ଟର ଅଛନ୍ତି, ଡେପୁଟି ଚିଫ୍ ମିନିଷ୍ଟର ଅଛନ୍ତି, ଦିଦି ଅଛନ୍ତି, ପ୍ରଭାତୀ ପଟେଲ ଅଛନ୍ତି, କେପି ସିଂ ଅଛନ୍ତି। ଶୁଣିବେନି କାହିଁକି? ସମୟ ଶୁଣିବେ, ଶୁଣିବା ବାଧ୍ୟ। ହଁ, ଦେଖ, ଆପଣ ଅପେକ୍ଷା କରନ୍ତୁ, ଆପଣ ଅପେକ୍ଷା କରନ୍ତୁ, ଶୁଣିବେ, ଦେଖିବେ।
କେଉଁଠି ଲ୍ୟାବ୍ ସିଷ୍ଟମ ଚାଲୁନି, କମ୍ପ୍ୟୁଟର ହ୍ୟାଙ୍ଗ ହେଉଛି, କେଉଁଠି ବାରମ୍ବାର ଏମିତି ଅଭିଯୋଗ। ଆମେ ଚାହୁଁଛୁ ସେ ପରୀକ୍ଷା କ୍ୟାନସଲ୍ ହଉ, ଅନଲାଇନ୍ ଜାଗାରେ ଅଫଲାଇନ୍ ଆଉ ଥରେ ହଉ। ନହେଲେ ଯଦି ଅନଲାଇନ୍ କରନ୍ତୁ, ଟିସିଏସ୍କୁ ଦିଆଯାଉ, ନହେଲେ ଆପଣ କ୍ୟାନସଲ୍ କରି ଅଫଲାଇନ୍ରେ କରନ୍ତୁ।
ବାରମ୍ବାର ଅଭିଯୋଗ, ଗୋଟିଏ ଜାଗା ନୁହେଁ, ସାରା ରାଜ୍ୟରେ। ସେଦିନ ଆମେ ଯାଇଥିଲୁ ଫାଷ୍ଟ OSSSC ଅଫିସକି, ସେଇଟା ଖାଲି ଭୁବନେଶ୍ୱର ପିଲା, ଆପଣ ଦେଖିବେ ବଲାଙ୍ଗୀର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, ସାରା ରାଜ୍ୟରେ ଏମିତି ଅନିୟମତା। ଆମେ ଚାହୁଁଛୁ ପରୀକ୍ଷା କ୍ୟାନସଲ୍ କରିକି ଆଉ ଥରେ ଅଫଲାଇନରେ ନହେଲେ ଅନଲାଇନ୍ କରୁ, TCSକୁ ଦିଅନ୍ତୁ ନା। ଯେଉଁ ସଂସ୍ଥାକୁ ଦିଆହେଇଛି ତା ନାଁ ଆଗରୁ ସେ ବ୍ଲାକ୍ ଲିଷ୍ଟରେ ପଡ଼ିଛି, ତାକୁ CBI ତାକୁ ଗିରଫ କରିଥିଲା, ସେ ତ ହେଉଛି ବ୍ଲାକ୍ ମାନେ ଇଏ କଳା ତାଲିକାଭୁକ୍ତ ସଂସ୍ଥା, ତାକୁ କ୍ୟାନସଲ୍ କର, ଆଉ ଥରେ କରନ୍ତୁ। ଆଜ୍ଞା, ବହୁତ ବାଧୁଛି, ଆଉ କ'ଣ କରିବୁ? ପିଲା ଭାତ ଡାଲମା 5 ଟଙ୍କା ଆହାର ଖାଇ ଭୁବନେଶ୍ୱର ରହିକି ପଢ଼ୁଛନ୍ତି, ସାରା ରାଜ୍ୟରୁ ଆସି ଭୁବନେଶ୍ୱରରେ ପଢ଼ୁଛନ୍ତି। ଯଦି ପିଲା ଯଦି ନ ପାଇବେ ଚାକିରି, ଆମେ ଚାହୁଁଛୁ ସ୍ୱଚ୍ଛତାରେ ହଉ, ଯିଏ ପରିଶ୍ରମ କରନ୍ତି ପିଲା ଚାକିରି ପାଆନ୍ତୁ। ଆଉ ପଇସା ଦେଇ ଚାକିରି ପାଇବେ, ଯେ ପରିଶ୍ରମ ଲାଭ କ'ଣଟା? ସେ ତ ଯାଇ କରପ୍ସନ୍ କରିକି ଆସିବେ। ସେଇଥିପାଇଁ ସ୍ୱଚ୍ଛତା ପାଇଁକା TCS କରୁ, ନହେଲେ ଆପଣ ଅଫଲାଇନରେ କରନ୍ତୁ। ହଁ, ନହେଲେ କେମିତି ହେବ? ସେ MLA ଲୋକ, ମନ୍ତ୍ରୀଙ୍କ ପାଖ ଲୋକ, ନହେଲେ ଚାକିରି କେମିତି ପାଆନ୍ତେ? ଯିଏ ପଢ଼ା ପିଲା କେବେ ପଇସା ଦଅନ୍ତିନି। ଯିଏ ନେତା ପୁଅ ନେତା ହଉ, ମନ୍ତ୍ରୀ ପୁଅ ମନ୍ତ୍ରୀ ହଉ, ସେମାନେ ସେଇଥିପାଇଁ ଅଫିସର ପୁଅ ଅଫିସର ହଉ, ସେମାନେ ସେଇଥିପାଇଁ ପଇସା ଚାକିରି ପାଉନ୍ତି। ଆଉ ଯିଏ ଏଠି ଯେଉଁମାନେ ଆଇନ ପଇସା ବାଲା ନୁହଁ ନା, ସମସ୍ତେ ଚାହାନ୍ତି ଗଭର୍ଣ୍ଣମେଣ୍ଟ ଚାକିରି, ମଧ୍ୟବିତ୍ତ ଗରିବ ଲୋକରୁ ଆଇଲେ କେମିତି ଆଗକୁ ଯିବୁ, ପାଠ ପଢ଼ି ପରିଶ୍ରମ କରିକି, ଆଉ ଏମିତି ଦଲାଲଗିରି କରିକି ନୁହଁ ନା। ସେଇଥିପାଇଁ ଆମେ ଚାହୁଁଛୁ କ୍ୟାନସଲ୍ କରନ୍ତୁ।
ପାଠ ପଢୁଛନ୍ତି, ଆମେ 10-12 ଘଣ୍ଟା ଲାଇବ୍ରେରୀରେ ବସିକି ପଢୁଛୁ, ଆମେ ଚାକିରି ପାଇବୁନୁ? ଏମିତି ରାଜରାସ୍ତାକୁ ଆସିବୁ, ଆମେ ବାଧ୍ୟ ହୋଇ ସରକାର ଚେଞ୍ଜ କରିବୁ। ପଞ୍ଚାୟତ ଇଲେକ୍ସନରେ ଆମେ ଦେଖେଇଦେବୁ ଆମେ ସରକାର ଚେଞ୍ଜ କରିପାରିବୁ। ଯେ ବିଜେଡି ଥିଲା, ଆମେ ବିଜେପି କି ଆଣିଲୁ, ପୁଣି ବିଜେପି ଥିଲା, ଆମେ ଆଉ କାହାକୁ ଆଣିବୁ, ସରକାର ଚେଞ୍ଜ କରିଦେବୁ। ଏମିତି ଦୁର୍ନୀତି ହେଲେ, ବିଜେଡି ଥିଲା, ଦୁର୍ନୀତି କରୁଥିଲା ବୋଲି ବିଜେଡି ଗଲା, ବର୍ତ୍ତମାନ ବିଜେପି ଆସିଛି, ବିଜେପି ଦୁର୍ନୀତି କରିବ, ଆଉ କିଏ ଆସିବ?
ବାରମ୍ବାର ସରକାର ଦୁର୍ନୀତି କରି ବିଶ୍ୱାସ ଆସ୍ଥା କିଏ ରଖିବ?
ବିଶ୍ୱାସ ଆସ୍ଥା ରହିବନି। ପିଲା ଆମେ ପାଠ ପଢିବୁ, ଏମିତି ଆଜି ରାଜରାସ୍ତାରେ ବସିବୁ। କହୁଛନ୍ତି ଓଡ଼ିଶା ଅସ୍ମିତା, କିନ୍ତୁ ବର୍ତ୍ତମାନ ଓଡ଼ିଆ ଅସ୍ମିତା ଆସିକି ରାଜରାସ୍ତାରେ ବୁଲୁଛି, ବସୁଛି, ଆସିକି ଖରା ଖରା ଆସିକି ବସୁଛି। ବର୍ତ୍ତମାନ ଖାଇବା ବର୍ତ୍ତମାନ ଟାଇମ୍ ହେଇଗଲାଣି ଗୋଟେ, ଆମେ ଖାଇନାହୁଁ, ବର୍ତ୍ତମାନ ଆସିକି ରାଜରାସ୍ତାରେ ବସୁଛୁ।
ଉଚ୍ଚଶିକ୍ଷା ମନ୍ତ୍ରୀ ଜଣେ ୟଙ୍ଗ ଅଛନ୍ତି,
ଉଚ୍ଚଶିକ୍ଷା ମନ୍ତ୍ରୀ ଜଣେଇଲୁ। ଉଚ୍ଚଶିକ୍ଷା ମନ୍ତ୍ରୀ ପୂର୍ବରୁ ସେ ଥିଲେ, ସେ କହୁଥିଲେ ଯେ ମୁଁ ଯେତେବେଳେ ଶାସନକୁ ଆସିବି ମୁଁ ସବୁ କିଛି କରିଦେବି, ଯେ ସୂର୍ଯ୍ୟବଂଶୀ ସରୋଜ, ସେ ବର୍ତ୍ତମାନ କିଛି କରୁନାହାନ୍ତି। ବର୍ତ୍ତମାନ ତାଙ୍କୁ ଦେଖା କରିବାକୁ ଗଲା ବେଳକୁ ସେ ତାଙ୍କ ପଛପଟେ ପଳେଇ ଯାଉଛନ୍ତି, ତାଙ୍କ କ୍ୱାର୍ଟର ପଛପଟେ ଗେଟ୍ ଦେଇକି ସେମାନେ ବାହାରିକି ପଳେଇ ଯାଉଛନ୍ତି, ଡରି ଯାଇଛନ୍ତି ସେମାନେ। ସେମାନଙ୍କୁ ଏନ୍ସାର ଦେବା ପାଇଁ ବି ଦରକାର ନା, ସେମାନେ ଏନ୍ସର ଦେଇପାରୁନାହାନ୍ତି।
ସେମାନଙ୍କୁ ଶିକ୍ଷାମନ୍ତ୍ରୀ ଯଦି ନ ଭେଟିବେ ତାହେଲେ କ'ଣ?
ତାହେଲେ କି ଶିକ୍ଷାମନ୍ତ୍ରୀ ସହିତ ଆମେ କଥା ହେବା ଦରକାର ନା ନାହିଁ? ଶିକ୍ଷାମନ୍ତ୍ରୀ ଆମ ସହିତ କଥା ହେବା ପାଇଁ ନାରାଜ, ଶିକ୍ଷାମନ୍ତ୍ରୀ ଆମ ସହିତ କଥା ହେଇପାରୁନାହାନ୍ତି, ସେମାନଙ୍କର ଜବାବ ନାହିଁ ଆମକୁ ଏନ୍ସର ଦେବାକୁ, ସେମାନେ କ'ଣ କହିବେ? କିଛି କହିପାରୁନାହାନ୍ତି।
କେନ୍ଦ୍ରରେ ବିଜେପି ସରକାର ଅଛି, ଶିକ୍ଷାମନ୍ତ୍ରୀଙ୍କ ସମୟରେ ଧର୍ମେନ୍ଦ୍ର ପ୍ରଧାନ ସମୟରେ ନିଟ୍ ଏକ୍ଜାମ ପ୍ରଶ୍ନପତ୍ର ଲିକ୍ ହେଲା, ବିଜେପି ସରକାର ଆସିଲେ ଏଠି ପ୍ରଶ୍ନପତ୍ର ଲିକ୍ ହେଲା।
ପ୍ରଶ୍ନପତ୍ର ଭାଇ ଲିକ୍ ହେଉଛି, ବିଜେଡି ସରକାର ଥିଲା ହେଲା, ବିଜେପି ସରକାର ହେଉଛି ବି ହେଉଛି। ଆମର ଦରକାର କ'ଣ? ସ୍ୱଚ୍ଛତା ଆଣୁ। ଆମେ କ'ଣ ବିଜେଡି ସରକାର କରୁଥିଲା ବୋଲିକି ଆମେ ବିଜେପି ସରକାରକୁ ଆଣିଲୁ। ଯଦି ବିଜେପି ସରକାର କରିବ ତାହେଲେ ଆମେ ଅଲଗା ସରକାର ବି କରିଦେବୁ। 2026ରେ ପଞ୍ଚାୟତ ଇଲେକ୍ସନ ହେବ ନା, 2026-27ରେ ଆମେ ଅଲଗା ସରକାର ଗଢ଼ିବୁ। ସେତେବେଳେ ଜାଣିବେ ଷ୍ଟୁଡେଣ୍ଟ ପାୱାର କ'ଣ। ଯେତେବେଳେ ଷ୍ଟୁଡେଣ୍ଟ ଆସିକି ବାହାର ରାଜରାସ୍ତାରେ ବୁଲିବ, ସେତେବେଳେ ସମସ୍ତେ ଜାଣିବେ ଷ୍ଟୁଡେଣ୍ଟ ପାୱାର କ'ଣ।
ଆଜି କ'ଣ ଅଛି, ଯଦି ଆପଣଙ୍କ ନ ଭେଟିବା ପାଇଁ ଆସନ୍ତି କ'ଣ କରିବେ?
ଆମେ କ୍ୟାନସଲ ପରେ ଆଉ କ'ଣ, ଏବେ ଷ୍ଟ୍ରାଇକ୍ ଚାଲିବ, ଏମିତି ଷ୍ଟ୍ରାଇକ୍ ଚାଲିବ। ସେମାନେ ବି ମୁଖ୍ୟମନ୍ତ୍ରୀ ନିବାସ ଯିବୁ ଆମେ, ମୁଖ୍ୟମନ୍ତ୍ରୀ ନିବାସ ଯାଇ, ମୁଖ୍ୟମନ୍ତ୍ରୀ ନାହାନ୍ତି, ତାଙ୍କ ନିବାସ ପାଖକୁ ଗଲେ ତ କିଛିଟା ଆସିବ ନା। ଯଦି ସେମାନେ ନିଜେ ଆମ କତିରୁ ଭୋଟ ମାଗିକି ନେଇଛନ୍ତି, ଯେ କହିଛନ୍ତି ତମେ ଛାତ୍ର ହିଁ ନା ସବୁ କିଛି କରିପାରିବ, ତେଣୁ ବର୍ତ୍ତମାନ ଯଦି ସେମାନେ ଦେଶର ଭବିଷ୍ୟତ ଯଦି ଛାତ୍ରକୁ କହୁଛନ୍ତି, ତାହେଲେ ଯଦି ବର୍ତ୍ତମାନ ଛାତ୍ରକୁ ସେମାନେ ଦେଖା କରିବେନି, ତାହେଲେ ଆମେ ନେକ୍ସଟ ପଦକ୍ଷେପ ନେବୁ।